ବାହା ହେଇଯିବି, ଖୁସିର କଥା, କାନ୍ଦିବି କାହିଁକି ଯେ?
କଣ ହେଲା, ତମେ କାନ୍ଦିବ କାହିଁକି? ନାଇଁ ନାଇଁ, ଭଲ କଥା କହୁଛ। ତମେ ଯେତେବେଳେ ସବାରି ଚଢି ଶାଶୁ ଘରକୁ ଯିବ, ତମ ବାପା ଭାଇଙ୍କୁ ଧରି ତମେ କାନ୍ଦିବ ନା ନାଇଁ? ତମକୁ ନିଶ୍ଚୟ କାନ୍ଦିବାକୁ ପଡିବ।
କାନ୍ଦଣା ଫାନ୍ଦଣା ମୋ ଦ୍ୱାରା ହେଇପାରିବନି, ମତେ ଭାରି ଲାଜ ଲାଗିବ।
ମଲା ମଲା, କି କଥା କହୁଛ? କଣ ନା ମତେ ଭାରି ଲାଜ ଲାଗିବ। ହେଇଠି ତମେ ଯଦି ନ କାନ୍ଦିବ, ଏଇ ଯୋଉ ମାଇପି ଗୁଡା ବସିନାହାନ୍ତି, କଣ କହିବେ କହିଲ? ଏତେ ବଡ ପିଲାଟା ହେଲାଣି, ଶାଶୁ ଘର ଯିବାକୁ ପାଦରେ ଅଳତା ଲଗେଇଲାଣି, ହେଲେ ଏପର୍ଯ୍ୟନ୍ତ କାନ୍ଦଣା ଶିଖିନି। ନାଇଁ ନାଇଁ ନାଇଁ, ଥଟ୍ଟା କରିବେ। ତମକୁ ନିଶ୍ଚୟ କାନ୍ଦିବାକୁ ପଡିବ।
ଆଚ୍ଛା ନୂଆ ବୋଉ, ତମେ ଶିଖିଛ ତ?
କଣ ହେଲା? ମୁଁ? ନାଇଁ ନାଇଁ ନାଇଁ, ମତେ ସେ କାନ୍ଦଣା ଫାନ୍ଦଣା ଆସେନି। ହେଲେ ସେ ଯୋଉ ପଧାନ ସାହି ପାରପା, ସିଏ ଯେତେବେଳେ ବାହା ହେଇ ଯାଉଥିଲେ, କଣ ସେ କାନ୍ଦଣା କାନ୍ଦୁଥିଲେ। ହଁ, କଣ ମନେ ପଇଲା, ମନେ ପଇଲା। ଏ ନଈ ସେ ପାରିରେ ମୋ ଶାଶୁ ଘର ଲୋ, ମୋ ନୂଆ ବୋଉ ଜୋଇଁ ତ ହେଇଛି କାଳିଆ ବୋଦାଲ। ଏମିତି ସେ କାନ୍ଦୁଥିଲା, ହେଲେ ମୁଁ ଶିଖିନି।
ହେଇଟି ନୂଆ ବୋଉ, ତମେ କାନ୍ଦଣା ଶିଖ, ରଘୁଭାଇର ପାଦ ଧରି କାନ୍ଦିବ।
କଣ?
ଆଉ ରଘୁଭାଇ କି ପାଇ ଆମକୁ ଭୁଲି ଯିବନି ଟି।
ବୁଝିଲ ଧାନୀ, ମତେ କାହିଁକି ଭାରି ଭୟ ଲାଗୁଛି। ତମ ଭାଇ ସହରରେ ରହି ପାଠ ପଢୁଛନ୍ତି, ମୁଁ ତାଙ୍କର ପସନ୍ଦ ହେବି ତ?
ଆରେ ଭାଇ ସହରରେ ରହି ପାଠ ପଢିଲେ କଣ ହେଲା, ଯେତେ ହେଲେ ସିଏ ଏଇ ଗାଁର ପୁଅ।
ନଖେ ଶିବ ପୂଜିଲେ ମିଳେ ଲୋ ଧାନୀ, ନଖେ ଶିବ ପୂଜିଲେ ମିଳେ।
ବାରିଆଇ, ଆଚ୍ଛା କହିଲୁ, ରଘୁଭାଇର ସବୁ ଭଲ ତ? ତା ଦେହ ପା ଭଲ ଅଛି ତ?
ବାଉରି, ତମେ କେତେବେଳେ ଆସିଲ?
କହୁନୁ କିଛି।
କଣ ହେଇଛି? ତମେ କିଛି କହୁନ କାହିଁକି?
ରଘୁଭାଇର ସବୁ ଖବର ଭଲ ତ?
ତମର ଯାହା ପଚାରିବାର ଅଛି ତମେ ପଚାରି ଯା, ଆଉ ମୋର ଯାହା କହିବାର ଅଛି ମୁଁ ପା ଏକା ବେଳକେ କହିଦେବି।
ହଉ କହିଲ, ସେ ଆସିବେ କେବେ କହିଲ? କେବେ ଆସିବେ ସେ?
ମୋ ହୁଣ୍ଡା ବାଉରିଆ ଭାଇଟା ନା ପୁରା କଟକ ସହରକୁ କିଣି ଆଣିଛି।
ଆଣିଛି, ଆଣିଛି ଲୋ ଧାନୀ, ଏଇ ଗାମୁଛାରେ ସବୁ ପା ବାନ୍ଧି ଆଣିଛି।
କଣ ଆଣିଛ? ହଉ ଛାଡ଼ ସେ କଥା, କହିଲ ତମ ଭାଇ କେବେ ଆସିବେ? ମୋ କଥା ପଚାରୁଥିଲେ ନା?
ଆସିବେ, ଆସିବେ ଲୋ ହେନୁ, ଆଉ ତୋ ମନର ଠାକୁର ନିଶ୍ଚୟ ଆସିବେ। ଆଉ ସେଦିନ ତୁ ତ ଲୁଗା କାନିକି ତା ବେକରେ ଏମିତି ଗୁଡେଇ ଦବୁ ଯେ ମୋଟେ ଛାଡ଼ିବୁନି।
ଆଚ୍ଛା ବାଉରିଆ କହିଲୁ, ରଘୁଭାଇ ମୋ କଥା ପଚାରୁଥିଲା ନା ନାଇଁ?
ପଚାରୁଥିଲା ମାନେ କହୁଥିଲା ପା, ଧାନୀ ପାଇଁ ଗୋଟାଏ ପକ୍ଷୀରାଜ ଘୋଡ଼ା ଆଣିବ, ଆଉ ସେଇ ଘୋଡ଼ାର ପିଠିରେ ବସି ତୁ ପା ଫୁର୍ର କିନା ଶାଶୁ ଘରକୁ ଯିବୁ।
ଏ ବାଉରେ ଶୁଣୁନ, ତମେ ଯେତେବେଳେ ସେଠିକି ଗଲ, ତାଙ୍କ ସାଙ୍ଗମାନେ ଦେଖି ତମକୁ କେତେ କଥା ପଚାରିଥିବେ?
ପଚାରିଥିବେ ମାନେ, ଯେମିତି ରଘୁଭାଇ ମୋ ସାଙ୍ଗେ ଦେଖା ହେଇଛି ସେମିତି କୁଣ୍ଢେଇ ପକେଇ କହିଲା, ବା ଦେହ କେମିତି ଅଛି, ଧାନୀ ଆମର କଣ କରୁଥିଲା, ହେନୁ କଣ କରୁଥିଲା।
ହଁ।
ଆଉ ଠିକ ସେତିକି ବେଳେ ରଘୁଭାଇର ସାଙ୍ଗମାନେ ଆସି ପହଞ୍ଚିଗଲେ। ପଚାରିଲେ, ରଘୁନାଥ ଇଏ ତମର କଣ ହବ? ମୋ ଭାଇ ଯେମିତି ମତେ ଆଖି ଠାରି ଦେଇଛି, ମୁଁ ପା ସେମିତି କହିଲି, ସୁଟ୍ ପେ। କଣ କହିବି ସେ କଥା, ଦେଖୁନୁ କେମିତି ବାସୁଛି, କେମିତି ବାସୁଛି।
ହେଲେ
ଖାଇବ କଣ ଖାଇବ, କେତେ ଖାଇବ, ଖାଇ ଖାଇ ପା ପେଟ ପୁରା ଫୁଲ।
ହେଲେ ରଘୁଭାଇ ଯୋଉ ତତେ କହିଲା ସୁଟ୍ ପ୍ୟାଣ୍ଟ, ସୁଟ୍ ପ୍ୟାଣ୍ଟ କଣ ଯେ?
ଆଲୋ ଓଲି, ସେ ପା ଇଂରାଜୀ ଭାଷାରେ ଭାଇ ଭଳିଆ ଗୋଟେ ଭାଇ।
କହିଲୁ?
ସୁଟ୍ ପ୍ୟାଣ୍ଟ।
ତୁ କଣ କହିଲୁ? କଣ କହିଲୁ ତୁ?
ବା
ଆରେ ରଘୁ ତତେ ସର୍ଭେଣ୍ଟ କହିଲା?
ହଁ, ଏଇ କଥା ତ କହିଲା। କାହା ପୁଅ କହନି, କାହା ଭାଇ କହନି, କୋଉଠି ରହି ପାଠ ପଢୁଛି କହନି।
ବାଉରିଆ, ତମେ ଯୋଉ ପୋଡ଼ ପିଠା ନେଇଥିଲ, ସେ ତାକୁ ଖାଇଲେ ନା?
ହେ ରାମ, କଟକରେ ନା ବାସି ପିଠା କେହି ଖାଆନ୍ତିନି। ମୋ ଭାଇ ଖାଇଲାନି, ମୁଁ ସବୁ ଖାଇଲି। ଆଉ ଯାହା ବଳିଲା ତାକୁ ପା ନାଳରେ ଫିଙ୍ଗିଦେଲି। କଟକରେ ଯୋଉ ଓସାରିଆ ନାଳ ନା।
ଏ ମା ହେନୁ, ତମେ ଯାଅ, ସରୋଜକୁ କହିବ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ। ମୁଁ ଆଜି କଟକ ଯିବି, ମୁଁ ଆଜି କଟକ।
ନାଇଁ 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 ନାଇଁ, ତୁ କଟକ ଯାଇପାରିବୁନି। ନାଇଁ ନାଇଁ, ତୁ କଟକ ଯାଇପାରିବୁନି। ତୁ ସେଠିକି ଗଲେ ନା ମୋ ଭାଇକି ସେଠୁ ବାହାର କରିଦେବେ। ଭାଇ ଆଉ ଉପରକୁ ଯାଇପାରିବନି, ଯୋଉଠି ଅଛି ସେଇଠି ରହିଯିବ। ତୁ ଯଦି ଯାଉନୁ ଯା।
ଏ ବାଉରିଆ ଭାଇ, ତୁ କଣ ଏମିତି ଗପି ଯାଉଛୁ? ବା ଗଲେ ଭାଇକି ବାହାର କରିଦେବେ, ସିଏ ଉପରକୁ ଉଠି ପାରିବନି, କଣ ଏମିତି କହୁଛୁ?
ଆମେ ପରା ଗରିବ।
ହଁ, ମୁଁ ଗରିବ, ମୁଁ ଗରିବ, ଜାଣନ୍ତୁ ସମସ୍ତେ। ଫେଲ କରିଦିଅନ୍ତୁ ତାକୁ, ବାହାର କରିଦିଅନ୍ତୁ ତାକୁ, ସେଠୁ ବାହାର କରିଦିଅନ୍ତୁ।
ବା, ତୁ ଏମିତି ରାଗୁଛୁ କାହିଁକି?
ଆରେ ଆରେ, ସେ ପାଠ ସାଠ ପଢି ଉଚ୍ଚ ଶିକ୍ଷିତ ହେଲା ବୋଲି ଆରେ ଭାଇଟାକୁ ଭାଇ ନ କହି ଚାକର କହିବ? ଆଉ ଏଥିରେ ରାଗିବିନି?
ଚାକର? ଚାକର କିଏ କହିଲା? ମୁଁ ସେଠିକି ଗଲି, ଭାଇ ମୋର କେତେ ଆଦର କଲା। ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଆରେ ବାଉରି, ମୁଁ କଟକ ଯିବି, ମୋ ଯିବାକୁ କେହି ଅଟକେଇ ପାରିବନି, କେହି ଅଟକେଇ ପାରିବନି। ମୁଁ ଯିବି, ସେ କୁଳାଙ୍ଗାରର କାନ ଧରିକି ପଚାରିବି। ଆରେ ଆରେ, ତୁ ପାଠ ସାଠ ପଢି ଉଚ୍ଚ ଶିକ୍ଷିତ ହେଲେ ବୋଲି ଭାଇକି ଚାକର କହିବୁ? ଚାକର?
ନାଇଁ ନାଇଁ ନାଇଁ, ତୁ ସେଠିକି ଯାଇପାରିବୁନି। ନାଇଁ, ତୁ ସେଠିକି ଯାଇପାରିବୁନି। ତୋ ସାନ ପୁଅ କହୁଛି ମାନେ।
ଆରେ ଚୁପ୍! ସାନ ପୁଅ? ଆରେ ଗୋଟାକୁ ପାଠ ସାଠ ପଢି ଉଚ୍ଚ ଶିକ୍ଷିତ କଲି ଯେ, ଆରେ ସିଏ ହେଲା ଏଇଆ। ଆଉ ତୁ, ଆରେ ତୁ ତ ଗୋଟାଏ ଗଜ ମୂର୍ଖ। ଯା, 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 ତୁମର କେହି ନୁହଁ।
ଏ ବା, ତୁ ଏମିତି କଣ ଗପି ଯାଉଛୁ?
ମଉସା, ଆପଣ ଭଳି ଜାଣିବା ଶୁଣିବା ଲୋକ ଏଇ ସାଧାରଣ କଥାରେ ଭାଙ୍ଗି ପଡ଼ିଲେ ଦାଣ୍ଡକୁ ସୁନ୍ଦର ଦେଖାଯିବ?
ଆଉ କଣ କଣ କରିବି?
ମୁଣ୍ଡ ଉପରେ ଧାନିର ବାହାଘର, ବାର ଆଡ଼େ 13 କାମ ପଡ଼ିଛି। ମୁଁ ରଘୁକୁ ବୁଝେଇ ଦେବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆଉ କଣ ବୁଝେଇବ ସରୋଜ, ଆଉ କଣ ବୁଝେଇବ? ଆଜି ରଘୁ ଏ ବାଉରିଆକୁ ଚାକର କହିଲା, ଚାକର। କାଲି ସିଏ ମତେ କୁକୁର କହିବ, କୁକୁର। ୟା ପରେ ବି ତମେ କହୁଛ ମୁଁ ଧୈର୍ଯ୍ୟ ଧରିବି, ମୁଁ ବୁଝିବି?
ସରଜୁ, କଟକ କିଏ ଯାଇଥିଲା?
ତମେ ଯାଇଥିଲ।
ଆଉ କଣ ବା ଯାଇଥିଲା? ବା କିଛି ବୁଝୁନି, କହୁଛି ମୋ ଭାଇ କୁଆଡ଼େ ମତେ ଚାକର କହିଲା। ଆମ ମୁଣ୍ଡରେ ଏଇ ବୁଦ୍ଧି, ଏଇ ଅକଲ।
ମଉସା, ରଘୁବାବୁ ଭଳି ଶିକ୍ଷିତ ପିଲା ଏକଥା କହିଥିବେ, ମୋର କାହିଁ ଜମା ବିଶ୍ୱାସ ହଉନି।
ଆରେ ରଘୁ ମହାନ୍ତି କଣ କହୁନଥିଲା ତା ପୁଅ କୋଟିକରେ ଗୋଟିଏ ବୋଲି? ହେଲେ କଣ ହେଲା? ବାର ଦୁଆରେ ସିଏ ମୂଲ ଲାଗୁଥିଲା, ତା ପୁଅକୁ ପାଠ ପଢେଇଥିଲା। ହେଲେ କଣ ହେଲା? କଣ ହେଲା? ଶେଷରେ ଗୋଟାଏ ବିଦେଶିନୀ କି ବାହା ହେଇ ସେଇଆଡ଼େ ରହିଗଲା। ଆଉ ବିଚରା ମଧୁ ମହାନ୍ତି ବାର ଦୁଆରେ ହାତ ପତେଇ ପୁଅ ପୁଅ ହେଇ ମଲା। ତମେ ଦେଖିବ ସରୋଜ, ତମେ ଦେଖିବ। ଆରେ ଏଇମାନଙ୍କ ପାଇଁ, ଏଇମାନଙ୍କ ପାଇଁ ମତେ ବି ଦିନେ ଏଇ ଦାଣ୍ଡରେ ପଡି ମରିବାକୁ ହବ।
ସମୟ ଖେଳୁଛି ସଖା ପରି, ଭାଗ୍ୟ ତ ଖେଳୁଛି ଛକି ଶୂନ ଖେଳ। ମଣିଷ ଖେଳୁଛି କପଟର ପଶା, ବାଜିଲା ହୁଏ ପାପ ପୁଣ୍ୟ, କାହା ପାଇଁ ଖେଳ, କାହା ପାଇଁ।
ଏମିତି ପିଲା ଭଳି କାନ୍ଦନ୍ତି? ଆରେ ବା ବୁଢ଼ା ହେଲାଣି, 12 ଆଡ଼େ 13 କାମି ଦେଖି ତା ମୁଣ୍ଡଟା କାମ କରୁନି। ମୁଁ ବାକୁ ବୁଝେଇଦେବି। ନାନୀ।
ବା ତ କହିଲା ମୁଁ ତା ପୁଅ ନୁହଁ, ତୁ କଣ ମୋ ଭଉଣୀ ନୁହଁ, ମୁଁ କଣ ତୋ ଭାଇ ନୁହଁ?
ନାଇଁ ବାଉରିଆ ଭାଇ, ନାଇଁ, ତୁ ସେମିତି କହନି। ତୁ ପରା ମୋ ଗେହ୍ଲା ଭାଇ, ତୁ ପରା ଏ ଘରର ମାଣିକ। ବାଉରିଆ ଭାଇ, ତୁ ପରା ମୋର କଥା କୁହା କଣ୍ଢେଇ। ମୋ ବାଉରିଆ ଭାଇ, ମୋ କଥା କୁହା କଣ୍ଢେଇ।
ପିଲାଟି ଦିନରୁ ବାପା ମୋର ହେନୁ ସହିତ ବାହାଘର ସ୍ଥିର କରିଛନ୍ତି। ହେନୁ ମତେ ନେଇ କେତେ ସୁନେରି ସ୍ୱପ୍ନ ଦେଖୁଛି। ୱାର୍ଥଲେସ୍। ହେନୁ ମୋର ସନ୍ଧ୍ୟା ଆକାଶର ତାରା ହେଲେ ଦେବୀ ହେଉଛି ମୋର ମେଘମୁକ୍ତ ଆକାଶର ପୂର୍ଣ୍ଣିମା ଜହ୍ନ।
Hi Raghunath.
Hi Devi. Really, I cannot imagine. Who is that lucky fellow? ଯେ କି ତମ ଭଳି ପାରିଜାତର ସୌରଭକୁ ଉପଭୋଗ କରିବ?
ହଁ, ସିଓର, ସେ ଜଣେ ମହାପୁରୁଷ ହେଇଥିବ। କାହିଁକି ନା ଡାଡି ଚାହାନ୍ତି ମୁଁ ଯାହାକୁ ମ୍ୟାରେଜ କରିବି ସେ ଜଣେ ଫରେନ୍ ଫେରନ୍ତା ହେଇଥିବା ଦରକାର, ଆଉ ଭାଇ ଚାହାନ୍ତି ମୁଁ ଯାହାକୁ ମ୍ୟାରେଜ କରିବି ସେ ଗୋଟେ ବଲିଉଡର ତାରକା ହେଇଥିବା ଦରକାର। ଆଉ ମୁଁ କଣ ଚାହେଁ ଜାଣିଛ?
କଣ?
ମୁଁ ଚାହେଁ ମୁଁ ଯାହାକୁ ମ୍ୟାରେଜ କରିବି ସେ କୋଉ IAS କିମ୍ବା IPS ହେଇଥିବା ଦରକାର।
ତାମାନେ ମୋ ନାଁଟା କ୍ୟାନସଲ ଲିଷ୍ଟର ବାହାରେ। Okay, I am coming.
ଆରେ ରେ, ତମେ ଏମିତି ଯାଉଛ କୁଆଡେ?
ଆଉ ରହିକି ବା ଲାଭ କଣ? ଦ୍ରୌପଦୀର ସ୍ୱୟଂବର ପରେ ତୁଛାକୁ ଲାଖ ପିନ୍ଧିକି ବା ଲାଭଟା କଣ ଅଛି?
ଆରେ ତମ ନାଁଟା ଲିଷ୍ଟ ଏପର୍ଯ୍ୟନ୍ତ ବାହାରି ଯାଇନି, 99% ହୋପ୍ ଅଛି। ହଁ, ସିଓର।
Really?
ତମେ କଣ କହୁଛ, ମୁଁ ଡାଡିଙ୍କି ଏ ବିଷୟରେ, ଆମ ବିଷୟରେ ସବୁ କିଛି ଜଣେଇଦେବି?
ତାହେଲେ ଗୋଟେ କାମ କର, ତମେ ଡାଡିଙ୍କି ଜଣେଇ ଦିଅ ଆସନ୍ତା 5 ତାରିଖରେ ଆମର ମ୍ୟାରେଜ।
ସିରିୟସଲି? ଓ ରଘୁନାଥ।
ପୁରା ଯାଇଛ ଜିନିଷ କଣ?
ଓହୋ।
What nonsense?
Hello, ହଁ, ସେ ତମେ ଭାବୁଛି କିଛି ଜାଣିପାରୁନ ନା କଣ?
ସରି ରଘୁନାଥ, ଇଏ ହେଲେ ଭାଇଙ୍କ ସାଙ୍ଗ, ନିଜେ ହସନ୍ତି ଆଉ କଥା କଥାକେ ସମସ୍ତଙ୍କୁ ହସାନ୍ତି। ୟାଙ୍କୁ ସମସ୍ତେ
ଧଣ୍ଡ ଅଙ୍କଲ ବୋଲି କହନ୍ତି। ଭାବୁଛି କୋର୍ଟକୁ ଯାଇ ଆଫିଡେଭିଟ କରି ନାଁଟାକୁ ଚେଞ୍ଜ କରିଦିଅନ୍ତି, ହେଲେ କୋଉଠି ହେଇପାରୁଛି? ସମସ୍ତେ ତ ନାଁଟାକୁ ଲାଇକ୍ କରି ଯାଇଛନ୍ତି। ଆଉ ହଉ, ଆଚ୍ଛା, ମୁଁ ଏବେ ଆପଣଙ୍କୁ କି ପ୍ରକାର ସେବା କରିପାରେ? ଏଇ ଚାହା ନା ଥଣ୍ଡା ନା ରମ୍ ନା ଉସ୍କି ନା ତଡ଼କା?
ଆରେ ନୋ ନୋ, ନଥିଙ୍ଗ। ସାଙ୍ଗେ ସାଙ୍ଗେ ହଷ୍ଟେଲ ଫେରିଯିବି।
ସାଙ୍ଗେ ସାଙ୍ଗେ?
I mean sudden. ଏ ନା, ସଡନ ବାବୁ ଜିନିଷ କଣ ବୁଝିଲ ନା ଦେବୀ? ରଘୁବାବୁ, ଦେବୀ ପରା ଓଲଟା କହିଦେଲି। ରଘୁବାବୁ, ଏ ସଡନ ଜିନିଷଟାକୁ ମୁଁ ଆଦୌ ପସନ୍ଦ କରେନି। ଇଏ ଆସିଲେ, ଇଏ ବସିବେ, ଟିକେ ହସିବେ, ଟିକେ କଥାବାର୍ତ୍ତା ହେବେ, ଫୁର୍ତ୍ତି କରି ତାପରେ ଫେରିଯିବେ ନା ଆଉ।
ଅଙ୍କଲ, ଆପଣ ଏଠୁ ଗଲେ ଜଲ୍ଦି ଯାଆନ୍ତୁ। କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। କଣ ଫୁର୍ତ୍ତି କରିବେ?
ଜଲ୍ଦି ମାନେ ତମେ କଣ ସିକ୍ରେଟ କଥାବାର୍ତ୍ତା ହବ କି?
ହଁ।
ଆ ତେରିକା, ସିକ୍ରେଟ ସେ କଥା ମତେ କହୁନୁ। ସିକ୍ରେଟ ଜିନିଷ ବୁଝିଲୁ ନା ଦେବୀ? ସିକ୍ରେଟ ନ ହେଇ ଆଜିକାଲି ଓପନ ହବା ଦରକାର। କାହିଁକି ନା ତୁ ତ ମଫସଲ ୱାର୍ଡ, ମଫସଲର ବ୍ୟାକୱାର୍ଡ କ୍ଲାସର ଝିଅ ନୁହଁ ନା? ଆରେ ଲାଜ କରିବାର କଣ ଅଛି? ଫ୍ରି ହେଇଯା।
ଓହୋ ଅଙ୍କଲ, ଆପଣ ଏଠୁ ଯାଉନାହାନ୍ତି।
ଦେବୀ, ରିଅଲି ଧନ୍ୟବାଦ, ତମେ ଜଣେ ମଜାଦାର ଲୋକ, ଆଉ ସରକାର ତମକୁ ପଦ୍ମଭୂଷଣ ଆୱାର୍ଡ ଦେବା ଦରକାର।
ନାଇଁ, ବହୁତ କଥା ତମେ ଛାଡ଼ିଗଲ ଜାଣିଲ ରଘୁବାବୁ। ତତେ ଗୋଟେ କଥା କହିବାକୁ ମନେ ପଡ଼େ। ଶୁଣେ ହେଇଛି ମା, ଯାହା କଥାବାର୍ତ୍ତା ହବା କଥା ହବ ହେଲା।
ହଁ।
ମୁଁ ଆସୁଛି, କାରଣ ଆରେ ହେ ସତ କଥା ତ, ତୋ ସାଙ୍ଗର ପିଲାମାନେ ଶଳା କାହାର ଦିଟା, କାହାର ଗୋଟାଏ, କାହାର ଗଣ୍ଡାଏ ଛୁଆ ପିଲା ହେଇଗଲେଣି। ଶଳା ତୋର କିନ୍ତୁ ଛୁଆର ବାପା କିଏ ହବ ଆଜି ଯାଏଁ ତୁ ସିଲେକ୍ସନ କରିପାଇଲୁନୁ।
ଓହୋ ମାମା, ତମେ ଯାଉନା ଏଠୁ।
ହଁ, ହଉ, ଯାଉଛି ଯାଉଛି ଲୋ ମା। ହଉ, ମୁଁ ଯାଉଛି ବାବୁ, ମା ଯାଉଛି। ହେଲେ ଟିକେ ଏତିକି ବେଳେ କେହି ନାହାନ୍ତି, ଯା ମାନେ ହବା କଥା ମାନେ କଥାବାର୍ତ୍ତା ହବ। ଆଉ ମୁଁ ଆସୁଛି, ଦରକାର ପଡ଼ିଲେ ଏ ଧଣ୍ଡ ଅଙ୍କଲକୁ ସ୍ମରଣ କରିବ। ଆସୁଛି ଲୋ ମା, ଆସୁଛି।
ଚଲେ।
La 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 hey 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 hey
ତମ ଡାଡିକି ଜଣେଇ ଦିଅ, ଆସନ୍ତା 5 ତାରିଖରେ ମୁଁ ତମକୁ ମ୍ୟାରେଜ।
ସିରିୟସଲି, ମୁଁ ତ ବହୁତ ଖୁସି ଅଛି। ଡାଡି ଏ କଥା ଶୁଣିଲେ ବି ନିଶ୍ଚୟ ଖୁସି ହେବେ। ଆରେ ଦେଖ।
Yes, full toss ବଲଟା ମୋଟେ ହାତଛଡ଼ା କରନା, ସିଧା କଭର ଡ୍ରାଇଭ ଉପରେ ବାଉଣ୍ଡରୀ ଲାଇନ ପଠେଇ ଦିଅ। Good, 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 six. Champion ଟ୍ରଫିଟା ତୁମେ ପାଇବ, young man, you, particularly you.
Hi Dad.
Oh my God!
Dad, ଇଏ ହେଲେ ମିଷ୍ଟର ରଘୁନାଥ, ମେଡିକାଲରେ ଇଞ୍ଜିନିୟରିଂ ପାସ୍ କରିଛନ୍ତି। ରଘୁନାଥ, ଇଏ ହେଲେ my dad.
Thank you sir.
Hello, I am very glad to meet you.
Thank you sir.
ଅବଶ୍ୟ ଦେବୀ ତୁମ କଥା ମୋତେ ଅନେକ ଆଗରୁ କହିଛି।
ଡାଡ୍, ରଘୁନାଥ ଆପଣଙ୍କୁ କେମିତି ଲାଗୁଛନ୍ତି?
Very economical, very economical. କେବଳ ଠିକ ଅଛି, ଓକେ।
ରିଏଲି ସାର୍, କାହିଁକି ମୋତେ ଆପଣଙ୍କ କଥା ଗୁଡ଼ାକ ମିରାକଲ ଭଳି ଲାଗୁଛି।
ଅଫକୋର୍ସ ଲାଗିବ ତ, କାହିଁକି ନା ଡାଡିଙ୍କର କ୍ରିକେଟ ପ୍ରତି ବହୁତ ଦୁର୍ବଳତା ଅଛି। କଥା କଥାକେ ସେ କେବଳ କ୍ରିକେଟର ହିଁ ଏକ୍ସାମ୍ପଲ ଦିଅନ୍ତି।
ରାଇଟ୍ ଦେବୀ, ରାଇଟ୍। କଲେଜ କ୍ୟାରିୟରରେ ମୁଁ ଜଣେ ସଫଳ ଅଲରାଉଣ୍ଡର ଥିଲି। ଅବଶ୍ୟ ଓଡ଼ିଶା ପାଇଁ ଦୁଇ ଦୁଇ ଥର ରଣଜୀ ଟ୍ରଫି ଖେଳିଛି। ବ୍ୟାଟିଂ ଥିଲେ ଭାରତ ଏକାଦଶରେ ମଧ୍ୟ ଖେଳି ପାରିଥାନ୍ତି।
ସବୁଆଡ଼େ ପଲିଟିକ୍ସ। ତେଣୁ ଜୀବନ ସହିତ କ୍ରିକେଟ ଖେଳକୁ ଏକରକମ ସାମିଲ କରିଦେଇଛି।
ଠିକ୍ ଅଛି ସାର୍, ମୁଁ ଏବେ ହଷ୍ଟେଲ ଫେରି ଯାଉଛି।
ନୋ ନୋ ମାଇ ଚାଇଲ୍ଡ, ତୁମେ ଆଜି ରାତିଟା ଆମ ଗେଷ୍ଟ ହାଉସରେ ରହିବାକୁ ପଡ଼ିବ।
କିନ୍ତୁ ସାର୍।
ଆସନ୍ତାକାଲି ମୁଁ ତୁମକୁ ସ୍ପେଶାଲ ସରପ୍ରାଇଜ ଦେବି।
ସରପ୍ରାଇଜ?
ସରପ୍ରାଇଜ? ସରପ୍ରାଇଜ କଣ ଡାଡି? କଣ ସରପ୍ରାଇଜ ଦେବେ?
ତୋ ଚଏସ୍କୁ ସମ୍ମାନ ଦେଇ ମୁଁ ରଘୁନାଥଙ୍କୁ ମୋର କ୍ରିକେଟ କ୍ଲବର ଅଧିନାୟକ, I mean Bakshi food କର୍ପୋରେସନର ମ୍ୟାନେଜିଂ ଡାଇରେକ୍ଟର ମନୋନୀତ କରିଛି।
ସତରେ? Thank you dad. ଆରେ, ଛିଡ଼ା ହେଲେ କଣ ପାଇଁ? ଚାଲ, ଭିତରକୁ ଚାଲ, ଚାଲ।
କିନ୍ତୁ ବେବି।
ଚାଲ ପରା କହୁଛି।
ନୋ କ୍ୱେଶ୍ଚିନ୍ ଅଫ୍ କିନ୍ତୁ। I have confidence, ତମେ ଏତେ ସହଜରେ ତମର ୱିକେଟଟା ହରେଇବନି। ଯାଅ, ଟେକ୍ ସମ୍ ରେଷ୍ଟ, ଯାଅ।
ଆସ।
Really, Raghunath is a allrounder. Batting, bowling, fielding କୌଣସିଥିରେ ତ୍ରୁଟି କରିବନି।
ମତେ ଡାକିଥିଲେ ଡାଡ୍?
ହଁ ବେଲୁ। ବକ୍ସି ଫୁଡ କର୍ପୋରେସନକୁ ପୋଲିସ କୌଣସି ମୁହୂର୍ତ୍ତରେ ରେଡ୍ କରିପାରେ।
Raid? Impossible dad.
Certainly possible. Baby food packet ଭିତରେ ବ୍ରାଉନ ସୁଗାର ସପ୍ଲାଇ ଚାଲିଛି, ବୁଝିପାରୁଛୁ? ଆଜି ସମ୍ବାଦ ପଢିଛୁ? ଆଜି ସମ୍ବାଦ ପଢିଛୁ?
Never, never dad. ଏ ପୋଲିସ ବାଲାଙ୍କର ଆମ କର୍ପୋରେସନ ଉପରେ ଗୋଟେ ଝାମେଲା।
ନା ନା ବେଲୁ, ପୋଲିସ ବାଲା ଏତେ ମୂର୍ଖ ନୁହନ୍ତି। ବିନା କାରଣରେ ସେମାନେ କାହାକୁ ଅପଦସ୍ଥ କରନ୍ତିନି। ନିଆଁ ନଥାଇ ଧୂଆଁ ବାହାରେ ନା। ଶାଳୀନତା ଭୁଲି ଯାଉଛୁ କାହିଁକି?
ମତେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡ୍।
ଶୁଣୁଛି ୟା ଭିତରେ ତୁ ମଦ ପିଇବା ଆରମ୍ଭ କରିଦେଇଛୁ। ଏ ଶୁଣ, ବି କସସ୍। ମହେନ୍ଦ୍ର ନାରାୟଣ ବକ୍ସି ଏପର୍ଯ୍ୟନ୍ତ ବଞ୍ଚିଛି। ବଙ୍କା ରାସ୍ତାରୁ ଫେରିଆ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆସନ୍ତା 5 ତାରିଖରେ ରଘୁନାଥ ସହିତ ଦେବୀର ମୁଁ ମ୍ୟାରେଜ ପ୍ରପୋଜାଲ ଫାଇନାଲ କରୁଛି। ମୋର ବିଶ୍ୱାସ, ତୁ ଏବଂ ବକ୍ସି ଫୁଡ କର୍ପୋରେସନ ସମସ୍ତ କର୍ମଚାରୀ ଯେମିତି ତାକୁ ସମ୍ମାନ ଦେବାକୁ ଭୁଲି ନ ଯାଅ। ବି କସସ୍।
ମାଇଲା! ଶଳା ରଘୁଆ ତ ମଫସଲରୁ ଆସି ଗୋଟାଏ ଭଲ ଚାନ୍ସ ମାଇଲା। ଆରେ ବିକ୍ରମ, ରଘୁଆ ତ ବର୍ତ୍ତମାନ ଆମ ହାତ ମୁଠାରେ। ଦିନ ମାଷ୍ଟର ଝିଅ ଧାନୀକୁ ଆୟତ୍ତ କରିବାକୁ ଗଲେ ଆମକୁ ଆଉ ଗୋଟେ ଟ୍ରିକ୍ ଖେଳିବାକୁ ପଡ଼ିବ।
ଆବେ, କଣ କହୁଛୁ ତୁ?
ଆରେ ଶୁଣ, ଦେବୀ ସହିତ ରଘୁନାଥର ବାହାଘର ଫାଇନାଲ। ପୁଣି ବକ୍ସି ଫୁଡ କର୍ପୋରେସନର ମ୍ୟାନେଜିଂ ଡାଇରେକ୍ଟର। ଆରେ ବିକ୍ରମ, ତୁ ଚମକି ପଡ଼ନା ବେ। ତୋ ସାଙ୍ଗେ ଏ ବେଲୁ ବକ୍ସି ଅଛି।
ବେଲୁ ବକ୍ସି।
ଏ ବେଲୁ, ଆରେ ରଘୁନାଥ ଯଦି ଜାଣେ ତା ଭଉଣୀଙ୍କର ବାହାଘର ପ୍ରହସନ ଥିଲା ବୋଲେ।
ମାଇଲା। ଆରେ ବିକ୍ରମ, ତୋ କଥା ମତେ ଗୋଟେ ଥାପଡ଼ ମାଇଲା। ଆରେ ବିକ୍ରମ, ସୁନ୍ଦରୀ ନାରୀ ଆଉ ଅର୍ଥ ନିକଟରେ ଏ ପୁରୁଷ ଜାତିଟା ସଦା ସର୍ବଦା ମଥା ନୁଆଇଁ ଆସିଛି। ଆଉ ଏ ରଘୁଆ, ଆରେ ରଘୁଆ ରଘୁନାଥ become a sheep ମାନେ
ପୋଷା ମେଣ୍ଢା। ଏ ବିକ୍ରମ, ଏ ବେଲୁ, ସବୁ ପ୍ରସ୍ତୁତ, ଆଉ ଡେରି କରିବା ନାହିଁ, ସୁଜନପୁର ଯିବାକୁ ହବ।
ମାଇଲା।
ଏଇ ବାଟା ଅଛି।
ସିଚୁଏସନଟା ପଲିଟିକ୍ସ କି ଗୋଟେ କିକ୍ ମାଇଲା। ବାଜା ବାଜିବ, ରୋଷଣୀ ହବ ଆଉ ମାଇକଟା କହିବ।
गोली के पीछे का है, गोली के पीछे का है।
ମାଧବ ମାଧବ ରାବଣସ୍ୟ ମନ୍ଦୋଦରୀ ରାମସ୍ୟ ସୀତା ଧୃତରାଷ୍ଟ୍ରଦಂ ସ୍ୱାହା ସ୍ୱାହା। ଆରେ କନ୍ୟା ହୁଳହୁଳି ପକା। ଓମ୍ ସ୍ୱାହା। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ଯଥା ନଳସ୍ୟ ଦମୟନ୍ତୀ। ଓମ୍ ସ୍ୱାହା ସ୍ୱାହା ସ୍ୱାହା। ଓମ୍ ମଙ୍ଗଳ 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 ବିଷ୍ଣୁ ଧ୍ୱଜ ମାଧବ କୃଷ୍ଣ ଓମ୍ ସ୍ୱାହା।
ଏ ବାଜାବାଲା, ଏ ବାଜାବାଲା, ଏ ବାଜା ବନ୍ଦ କରବେ। ଏତେ ହିଟ୍ ହେଇକି ବଜାନା, ବାଜା ବନ୍ଦ କରେ। ଏଇ ଏତେ ହିଟ୍ ହେଇକି ବଜାନା। ଶଳା ଗୋଟେ ବାଘ ଘରେ ମିରିଗ ନାଟ ନାଇଁ, ଶଳା ଗୋଟେ ପାଲା ଚାଲିଛି। ଏ ବାଘରେ ହେଇପାରିବନି, ଏ ବାଘରେ ହେଇପାରିବନି।
ପରିଡ଼ା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ସବୁ ତ ସରିଛି, ଖାଲି ହାତ ଗଣ୍ଠିଟା ପଡ଼ିଲେ ସବୁ ସରିଯିବ। ତମେ ବରକୁ ବେଦୀ ଉପରୁ ଉଠେଇବାକୁ କାହିଁକି କହୁଛ ପରିଡ଼ା?
ହେ, ଏ ବର ପୁରା ହିଟ୍ ହେଇଗଲା ତ ସେଥିପାଇଁ ଉଠେଇ ଆଣିଲି। ହୟ ମାଷ୍ଟରେ, ଏ ସାଧାରଣ ଜ୍ଞାନ ବୋଲି ଗୋଟେ ଜିନିଷ ତମ ପାଖରେ ଅଛି ନା ନାହିଁ? ହୋ ହୟ, ଏଇ ଗାଁରେ ତମେ ମୋ ଆଗରେ ମାଷ୍ଟରଗିରି କରି ଆସିଛ ତ ଶଳା ଜ୍ଞାନ ଗୁଡ଼ାକ ସବୁ ହିଟ୍ କରିସାରିଲଣି, ପୋଡ଼ି ପୋଡ଼ି ଖାଇସାରିଲଣି। ଓ ଏ ବାହାଘର ଆଉ ହେଇପାରିବନି, ହେଇପାରିବନି, ନାଇଁ ହେଇପାରିବନି।
ହେଇପାରିବନି, ମୋ ଝିଅଟା କଣ, ମୋ ଝିଅଟା କଣ ମୁଗୁଳି ହେଇଯିବ? ତାହେଲେ ବାହାଘର ପାଲା ତମେ ଲଗେଇଥିଲ କାହିଁକି?
ହେ,
କଣ ମତେ ଲୋକ ହସା କରିବାକୁ, ଲୋକ ହସା କରିବାକୁ?
ହୟ ମାଷ୍ଟରେ, ହୟ, ମୁଁ ଲୋକ ହସା ହଉଛି ନା ତମେ ଲୋକ ହସା ହଉଛ? ହୟ ଶଳା ବରଯାତ୍ରୀକୁ ଖଣ୍ଡେ ମାନେ ଉଷୁନା ଭାତ ଡାଲି ଦେଇପାରିଲନି, ଆଉ ବରକୁ ଗୋଟେ ମୋଟର ସାଇକେଲ ଦେଇପାରିଲନି, ଗୋଟେ କଲର ଟିଭି ଦେଇପାରିଲନି, ଏଇଥିରେ କହୁଛ ବାହାଘର। ହୟ ନାଇଁ, ଏ ବାହାଘର ହେଇପାରିବନି।
ଗାଁ ଚାଟଶାଳୀରେ ପାଠ ପଢେଇ ଯିଏ ଘରର ତେଲ ଲୁଣ ଖର୍ଚ୍ଚ ସମ୍ଭାଳୁଛି, ସିଏ ଝିଅକୁ ଗହଣା ଦବ କୋଉଠୁ? ଯୋହିକି ମୋଟର ସାଇକେଲ କଲର ଟିଭି ଦବ ବା କୋଉଠୁ? ମୋ ଧାନି ଯଦି ତମ ଝିଅ ହେଇଥାନ୍ତା।
ରଖ ହୋ ତମ ଝିଅ। ହୟ, ତମ ଝିଅ ପୁଣି ମୋ ଝିଅ, କାଇଁ ରାଣୀ କାଇଁ ଚନ୍ଦର କାଣୀ। ହୟ, ମୋର ଆଗ ଭାରିଯାର 3ଟା ଝିଅକୁ ବାହା ଦେଇଛି, ଶଳା ଯୌତୁକ ପୁରା 10 ଚକିଆ ଲୋଡ କରିକି ଦେଇଛି। ସେଇ ପଦେ କହିପାରିବ? ହେ, ତମେ ନ କହି ନ କହି ବହୁତ କହିଗଲେଣି ମାଷ୍ଟ୍ରେ, ଆଉ ନୁହଁ, ଆଉ ନୁହଁ। ଆରେ ଦଣ୍ଡ ଦଣ୍ଡ, ଆରେ ଡ୍ରାଇଭର କହ ଗାଡ଼ି ବାହାର କରିବ। ଡ୍ରାଇଭର କହ ଗାଡ଼ି ବାହାର କରିବ। ଚାଲିଛି ଗୋଟେ ପାଲା।
ଇଏ କୋଉଠି ଗୋଟେ ବାହାଘର? ହେ ଶଳା, ପାଣି ନାହିଁ କି ପଣା ନାହିଁ, ଆମେ ଆଜି ଗାଁ ମୁଣ୍ଡେ ବଇଛୁ।
ଶଳା କିଛି ନାହିଁ ପରା,
ଏ କିଛି ବେଲିଆ କିଛି ନାହିଁ, ଆଉ ଯାହା ଖାଇବା ତ ଛାଡ଼, ଓହୋ ନ କହିଲେ ଚଳେ।
ଶୁଖିଲା କାଠ, ଶୁଖିଲା କାଠ। ଶଳା
ଆରେ ଇଏ ବାହାଘର ତମେ ଏଇଠି ବୁଝିଥିଲ ହୟ?
କଣ କରିବି ଆଉ?
ବାହାଘର ନା,
ତୁ ଡ୍ରାଇଭର କହିଲୁ, ଆରେ ଗାଡ଼ି ବାହାର କରିବ, ବରକୁ ଉଠେଇକି ନିଏ।
ଏ ବାହାଘର ହେଇପାରିବନି ଜମା ନୁହଁ, ଜମା ନୁହଁ। ଇଏ ପୁରା ଯାଇଛି, ଏ ବୁଢ଼ା ପୁରା ଯାଇଛି। ଏ ଡ୍ରାଇଭର, ଏ ଡ୍ରାଇଭର, ଗାଡ଼ି ବାହାର କରିବା, ଯିବା, ଆଉ ହେଇପାରିବନି, ଚାଲ।
ବାଲୋ, ବରର କଣ ହେଲା? ସେମିତି ବେଦୀ ଉପରୁ ଉଠି ଆସିଲା କାହିଁକି? ଧାନିଟା ଆମର ସିଆଡ଼େ ପିଲାଙ୍କ ଭଳିଆ କାନ୍ଦୁଛି, ଆଉ ତୁ ଏଠି ଖୁଣ୍ଟାଟା ଭଳିଆ ଠିଆ ହେଇଛୁ। ବା ବା
ଯା ରେ ବାଉରିଆ, ଯା, ଯା ରେ ବାଉରିଆ, ତାକୁ ରସି ଖଣ୍ଡେ ଦେଇଦବୁ, ଯା ରେ, ତାକୁ ରସି ଖଣ୍ଡେ ଦେଇଦେ, ସେ ବେକରେ ଲଗେଇ ଝୁଲି ପଡ଼ିବ। ତାକୁ କନିଅର ମଞ୍ଜି ଦେଇଦେ ରେ, ସେ ବାଟିକି ପିଇଦବ।
ବା।
ତା ଭଳି ଗରିବ ଘରର ଝିଅ ବିନା ଯୌତୁକରେ ବାହାଘର ସ୍ୱପ୍ନ ଦେଖିବା ମହାଭୁଲ, ମହାଭୁଲ, ମହାଭୁଲ।
ଚୁଇଁ ମଉସା, ମୋ ବାହାର କଣ ହେଲା? ଚୁଇଁ ମଉସା ଏମିତି କାନ୍ଦୁଛି କାହିଁକି?
ହେ ଅରେ ଅଣକ୍ଷର, ସେଦିନ ତ ମୋ ବେକରେ ଗାମୁଛା ପକେଇ ପୁରାପୁରି ହିଟ୍ କରୁଥିଲୁ।
ତମେ ସେଇ ପୁରୁଣା କଥାକୁ ମନେ ରଖି ମୋ ଝିଅଟାକୁ ବାଛନ୍ଦ କରିଦେଲ ପରିଡ଼ା, ତମେ ବାଛନ୍ଦ କରିଦେଲ।
ଚୁଇଁ ମଉସା, ସବୁ ଭୁଲ ମୋର, ମୁଁ ତମ ଗୋଡ଼ ଧରୁଛି ମଉସା, ବରକୁ ବେଦୀ ଉପରକୁ ନେଇ ଚାଲ, ନହେଲେ ମୋ ଭଉଣୀଟା କାନ୍ଦି କାନ୍ଦି ତା ଆଖି ଦିଟା ଫୁଟିଯିବ ମଉସା।
ଏ ବାହାଘର କ୍ୟାନସଲ। ଗୋଟେ ଗରିବ ଘରୁ ମୁଁ ଝିଅ ନେଇ ମୋ ବୁନିୟାଦକୁ କଳଙ୍କିତ କରିବି ନାହିଁ। ଏମାନେ ସାମାନ୍ୟ କର୍ସି ଜାଣିନାହାନ୍ତି ଗେଷ୍ଟମାନଙ୍କୁ କେମିତି ଚର୍ଚ୍ଚା କରାଯାଏ। ଏ ବାହାଘର
ହେଲେ ଯିବା ପୂର୍ବରୁ ହିସାବ ନିକାଶ କରିଦେଇ ଯାଅ।
ପୁରା ହିଟ୍, ପୁଣି ହିସାବ ନିକାଶ।
ଏ ଧାନି ଗୋଟେ ଗରିବ ଚାଟଶାଳୀ ମାଷ୍ଟରର ଝିଅ ହେଇପାରେ, ହେଲେ ତମ ଭଳି ଛୋଟ ଲୋକ ଘରକୁ ସେ କେବେ ହେଲେ ବୋହୂ ହେଇଯିବନି।
କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ତୁ ମୋ ମୁଣ୍ଡ ଖରାପ କରିଦେଇଛୁ। ମୁଁ ତ ବାହା ହେବା ପାଇଁ କହିନଥିଲି, ମୁଁ ତ କେବେ ବାହାଘରର ସ୍ୱପ୍ନ ଦେଖିନଥିଲି। କାହିଁକି କାହିଁକି ଏ କାଳ ଶାଗୁଣା ମାନଙ୍କ କଥାରେ ତୁ ପଡି ଆଜି ମୋ ଜୀବନଟାକୁ ନଷ୍ଟ କରିଦେବାକୁ ବସିଛ? ମୁଁ ତମ ମାନଙ୍କୁ କାହାରିକୁ ଛାଡ଼ିବିନି।
ତୁ ଜମା ଡରନି ଧାନି, ତୋ ବାଉରିଆ ତୋ ପାଖରେ ଅଛି, ତୁ ଜମା ଡରନି। ଇଏ ଶଳାଙ୍କୁ ଆଜି ଠେଙ୍ଗାରେ ପିଟି ପିଟି ସାବାଡ଼ କରିଦେବି।
ତେମେ ତାହେଲେ ଜବରଦସ୍ତି ବିବାହ କରିବ।
ଦେଖି କର ତ, ଦେଖାଯାଉ ତୁମେ କଣ କରିବ।
କୋଉ କୋଉ ବହୁତ କହିଗଲାଣି, ଯାହା ମନକୁ ଆସୁଛି କହି ପକଉଛି। ନାଇଁ, ଯାହା ମନକୁ ଆସୁଛି କହି ପକଉଛି।
ଏ ବିକ୍ରମ, ସାଧାରଣ କେଇଟା ଯୌତୁକ ପାଇଁ ତୁ ଶେଷରେ ମଣିଷରୁ ଭିକାରୀ ପାଲଟିଗଲୁ। ଆଜି ମୁଁ ତୋର ଏ ମୁକୁଟକୁ କାଢି ନେବି। ହିସାବ ନିକାଶ କରି ଯୋଉ ଦିନ ମୋ ବାପାର ଇଜ୍ଜତର ସୁଧ ମୂଳ କରି ହିସାବ ଦେଇଯିବୁ, ସେଇଦିନ ମୁଁ ତୋ ଏ ମୁକୁଟ ତତେ ଫେରେଇ ଦେବି।
All right. ଟ୍ରାଫିକ ଷ୍ଟାଣ୍ଡରେ ରେଡ୍ ସିଗ୍ନାଲ ଦେଇଗଲେ ଆକ୍ସିଡେଣ୍ଟ ସିଓର।
ଆରେ ଧାନି, କାହିଁକି ଯେ ତୁ ସେମାନଙ୍କ ସାଥିରେ ଝଗଡ଼ା କଲୁ?
ଏ ଦୀନବନ୍ଧୁ, ଝିଅ ତମର ଘଟଣାଟାକୁ ପୁରାପୁରି ହିଟ୍ କରିଦେଲା। ହେଲେ ଏତେଟା ହିଟ୍ ହବା ଭଲ ନୁହେଁ।
ପଳା ପଳା ଏଠୁ। ବାହାର ବାହାର ଶଳା, ବାହାର। ଭଦ୍ର ଲୋକ ଦେଖେଇଲା, ଭଦ୍ର ଲୋକ।
ଆରେ ମା, ମୁଁ ଏବେ କଣ କରିବି ରେ ମା? ମୁଁ କଣ କରିବି? କିଛି ଚିନ୍ତା କରିପାରୁନି ରେ ମା, ମୁଁ କିଛି ଚିନ୍ତା କରିପାରୁନି।
ବା, ମୋ ଭଳି ଅମଙ୍ଗଳୀ ଝିଅକୁ ରଖିବା ପାଇଁ ତତେ ଡର ଲାଗୁଛି ନା?
ଓରେ ମା, ହଁ, ଡର ଲାଗୁଛି, ଡର ଲାଗୁଛି। ତୁ ପଚାର, ପଚାର ଏମାନଙ୍କୁ, ତୁ ପଚାର ମା, ପଚାର। ଆରେ ମା, ତୋ ଭଳି ଝିଅ ଯାହା ଘରେ ଅଛନ୍ତି ରେ, ସେମାନେ ଶାନ୍ତିରେ ଟିକେ ଶୋଇ ପାରନ୍ତିନି ରେ ମା, ଭଲରେ ମୁଠାଏ ଖାଇ ବି ପାରନ୍ତିନି।
ଚିନ୍ତା କରନି ବା, ଡରନି ନାନୀ। ଆଜିଠୁ ତୋରେ ଭାଇ ତତେ ଖାଇବାକୁ ଦବ, ତତେ ପିନ୍ଧିବାକୁ ଦବ।
ତୁ ଚୁପ୍ କର, ତୁ ଚୁପ୍ କର, ଚୁପ୍ କର, ଚୁପ୍ କର। ଆରେ ଗୋଟେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ଦେଇଦେଲେ କୋଉ ଝିଅର ପେଟ ପୁରେ ନା ରେ, ପେଟ ପୁରେ ନା। ହେ ମା, ହେ ମା, ମୁଁ ତୋର ହାତ ଗୋଡ଼ ଧରୁଛି ମା, ଚାଲ ମା, ମୁଁ ତାଙ୍କ ଗୋଡ଼ ହାତ ଧରି ତୋ ବାହାଘର ତାଙ୍କୁ ସେ ବିକ୍ରମ ସାଥିରେ କରିଦେବି, କରି।
ଠିକ ଅଛି ବା, ତୋ କଥାରେ ମୁଁ ତାଙ୍କ ହାତ ଓଠ ଧରି ବାହା ହେଇ ବେଦିରେ ବସିବି। ହେଲେ କାଲି ସକାଳେ ସେମାନେ ଯେତେବେଳେ ମତେ ପେଟ୍ରୋଲ ପକେଇ ଜାଳି ଦେବେ, ମତେ ମୋ ତଣ୍ଟି ଚିପି ମାରି ମତେ ଯେତେବେଳେ ଗଛରେ ଝୁଲେଇ ଦେବେ, ତୁ କଣ ସେତେବେଳେ ସହିପାରିବୁ?
ଧାନି, କହୁନୁ। ଧାନି କଣ ପଚାରୁଛି ବା, ତା କଥାର ଉତ୍ତର ଦଉନୁ। ଧାନି ଯଦି ଝିଅ ନ ହେଇ ଆମର ଗୋଟେ ପୁଅ ହେଇଥାନ୍ତା, ତାହେଲେ ତୁ କଣ ଏମିତି ତାକୁ ଘରୁ ବାହାର କରିଦିଅନ୍ତୁ?
ଆରେ ବାଉରିଆ, ତୁମ ପେଟ ପାଇଁ ବିଷ ଦେଇପାରିବ? ଆରେ ମା, ସମସ୍ତେ କହିବେ, ସମସ୍ତେ କହିବେ ଏ ଦିନା ମାଷ୍ଟରଟା ତା ଝିଅକୁ ଯୌତୁକ ଦେଇପାରିଲାନି ବୋଲି ବିଷ ପିଇ ମରିଗଲା।
ନାଇଁ ବା, ନାଇଁ। ବିଷ ତୁ ପିଇବୁନି, ବିଷ ମୁଁ ପିଇବି। କାରଣ ମୁଁ ବଞ୍ଚି ରହିଲେ, ମୋ ଭଳି ଅମଙ୍ଗଳୀ ଝିଅ ଘରେ ରହିଲେ ତୋ ଆତ୍ମା କେବେ ବି ଶାନ୍ତି ପାଇବନି।
ତେଣୁ ମୁଁ ମରିଗଲେ କାଲି ସକାଳେ ତୁ ମୋ ଶବକୁ ଜୁଇରେ ଶୁଆଇ ଦେଇ, ମୋ ଜୁଇରେ ଶୁଆଇ ଦେଇ ନିଆଁ ଲଗେଇ ଦେଇ କହିବୁ, ଦେଖ ରେ ଦୁନିଆ ଦେଖ, ମୋ ଝିଅକୁ ମୁଁ ଯୌତୁକ ଦେଇପାରିଲିନି ବୋଲି ତା ଶବଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେଲି, ପାଉଁଶ।
କିଛି ଲୁହ
ଚାଲି ଯାଉଛି ବା, କଣ ନାଇଁ କଣ କରିବ ବା ବା ଲୋ।
ଆମ ଉପରେ ଦୁଃଖର ପାହାଡ଼ ଖସି ପଡ଼ିଲା ରେ, ଦୁଃଖର ପାହାଡ଼ ଖସି। ଏବେ କଣ କରିବା? କାହାକୁ ଏ ମୁହଁ ଦେଖେଇବା କାହାକୁ?
ବାପା, ଡାକବାଲା ଚିଠି ଦେଇଗଲା ବାପା।
ହଉ, କିଏ ଚିଠି ଦେଲା? କଣ ଲେଖିଛି ସେଥିରେ?
ଆପଣଙ୍କ ବଡ଼ ପୁଅ ଦେଇଛନ୍ତି। କଣ ଲେଖିଛନ୍ତି?
ବଡ଼ ପୁଅ ଦେଇଛି, ଏତିକିରି କହିକି ଆଇଲି ଭଉଣୀ ବାହାରକୁ ଆସିବୁ। ଆଇଲା କଟକରେ ପୁରା ନାଖିଗଲା।
ପଢ ରେ ମା, ପଢ।
ପଢିବି?
ପଢ।
କାନ୍ଦିକି ଚାଲିଗଲା। ଭାଇର ମୋର କଣ ହେଇଛି?
ଆରେ ଚିଠିଟା ଶୁଙ୍ଘୁଛୁ କଣ?
ପଢିନି ବା, ପଢିନି, କଣ ଲେଖା ହେଇଛି?
ଆରେ ମୋ ଚଷମାଟା ପରା ଭାଙ୍ଗିଗଲା।
ଠାସ ମାରିକି ପଡିଯା ବା, ଠାସ ମାରିକି ପଡିଯା।
ବାପା, ମୋର ନମସ୍କାର ନେବେ। ଧାନୀ ଆଉ ବାଉରିଆକୁ ମୋର ସ୍ନେହ ଜଣେଇଦେବେ। ଚିଠି ଲେଖିବାର କାରଣ, ଆସନ୍ତା 5 ତାରିଖରେ ମୋର କଟକରେ ମ୍ୟାରେଜ। ଇତି ଆପଣଙ୍କର ପୁଅ ରଘୁ।
ହେଇପାରେ ନା, ହେଇପାରେ ନା, ମୋ ପୁଅ ରଘୁ ଏତେ ବଡ଼ ଭୁଲ କରିପାରିବନି, ଏତେ ବଡ଼ ଭୁଲ କରିପାରିବ।
ବା ବାଲୋ, ରଘୁ ଭାଇ କଟକରେ ବାହା ହବ ଆଉ ମୋ ହେନୁ ଆଉ।
ଆରେ ମରିଯିବ, ମରିଯିବ। ଆଉ ରଘୁଆଟା ତା ଶବ ଉପରେ ପାଦ ରଖି ବାବାକୁ ଚାଲିଯିବ, ଚାଲିଯିବ।
ଗୋଟେ ଗାଡି ଠିଆ ହେଲାଣି।
ଯା ଦେଖିବୁ, ଯା ଯା।
ବା, ରଘୁ ଭାଇ ଯାଉଛି, ତାକୁ ତୁ କିଛି କହିବୁନି ବା। ଭାରି ଅଭିମାନିଆଟା, ଭାରି ଅଭିମାନିଆଟା। ଭାଇ ଲୋ, ଦେଖିନୁ ତୋ ନାଁରେ କିଏ କଣ ଲେଖିଦେଇଛି।
ଭାବିଥିଲି ମୋ ମ୍ୟାରେଜକୁ ତମମାନଙ୍କୁ ସବୁ ଇନଭାଇଟ୍ କରିଥାନ୍ତି ବୋଲି, କିନ୍ତୁ ଏଠି ଆସି ଯାହା ଦେଖୁଛି, ତମମାନଙ୍କୁ ମ୍ୟାରେଜ ନ୍ୟୁଜଟା ଜଣେ ମୁଁ ଗୋଟେ ମସ୍ତ ବଡ଼।
ରଘୁ, ଆରେ ଆରେ, ତୁ କଣ ଏମିତି ସବୁ କହୁଛୁ? ତୁ କଣ ନିଶା ଫିସା ଖାଇଛୁ?
ଓଇ, shut up! ନିଶା ମୁଁ ଖାଇନି, ନିଶା ତମେ ଖାଇଛ। ହେନା ଭଳି ଗୋଟେ ଗାଉଁଲି ଝିଅ ସେ ମୋ ଲାଇଫ ପାର୍ଟନର ହବ, ତମେ ଏକଥା ଚିନ୍ତା କରିପାରିଲ କେମିତି?
ଆରେ ଆରେ, ତୁ ଶେଷରେ ୟାକୁ ଆମର ହେନାକୁ ଛାଡ଼ି କଟକରେ ଯାଇ ବାହା ହେଲୁ। ମୁଁ ଏବେ କଣ କରିବି ରେ? ମୁଁ ଏବେ
ଓ, ସେ ବାଜେ କଥା ଶୁଣିବା ପାଇଁ ମୁଁ ଏଠିକି ଆସିନି। ତମେ କଣ ଭାବିଥିଲ, ହେନା ଭଳି ଗୋଟେ ଗାଉଁଲି ବର୍ଣ୍ଣବୋଧ ସେ ମୋ ଲାଇଫ ପାର୍ଟନର ହବ? ତମ ଚାଲଟାକୁ ମୁଁ ଠିକ ବୁଝିପାରିଛି।
ରଘୁ ଭାଇ।
ହଁ, ଶୁଣ।
ହେନା ଆଉ ନୂଆ ଭଳିଆ ପିଲା ତତେ ଆଜି ଏମିତି ଖରାପ ଲାଗୁଛି। ପିଲାବେଳ କଥା ମନେ ପକେଇଲୁ। ଭାତ କଂସା ବେଳେ କିଏ ତତେ ଭାତ ବାଢି ଦଉଥିଲା? ପକୁଟିରେ ପଇସା ନଥିଲେ ଚୋରେଇ ଲୁଚେଇ ତତେ କିଏ ଦଉଥିଲା?
ଓଇ, shut up! ମୁଁ ଏଠି ଆସିନି ତମମାନଙ୍କର ବାଜେ କଥା ଶୁଣିବା ପାଇଁ। ମୋ ପାଖରେ ସମୟ ବହୁତ କମ। ବାହାରେ ମୋ ଡ୍ରାଇଭର ଅପେକ୍ଷା କରିଛି। ଆଉ ଶୁଣ, ଆସନ୍ତା 5 ତାରିଖରେ ମୋର ମ୍ୟାରେଜ। ଇଚ୍ଛା ହେଲେ ଯାଇପାର, ନ ଯାଇ ବି ପାର। ହଁ ଶୁଣ, ଯଦି ବି ଯାଅ ତେବେ ମୋର ଆତ୍ମୀୟ ବୋଲି ତମେ ସେଠି କେହି ପରିଚୟ ଦବନି।
ରଘୁ ଭାଇ।
ଆସୁଛି।
ଠିଆ ହୁଅନ୍ତୁ ସହରୀ ବାବୁ। ମଫସଲ ଚାଲିଯିବା ଆଗରୁ ଏ ଗାଉଁଲି ଅଧଶିକ୍ଷିତ ଝିଅର କେଇ ପଦ କଥାର ଆନ୍ସର ଦେଇଯାଆନ୍ତୁ ସହରୀ ବାବୁ।
ଓଇ, shut up! ଅଧିକା କମେଣ୍ଟ କଲେ ମାରି ମାରି ଶେଷ କରିଦେବି।
ମାରିବ? ମାରିଦିଅ ମତେ। କେମିତି ମାରିବ ମତେ? ମୋ ପାଟିରେ ବିଷ ଦେଇଦେବ ନା ମୋ ବେକରେ ରସି ଲଗେଇଦେବ ନା ଭରା ନଈରେ ମୁଁ ଡେଇଁ ପଡ଼ିବି? କୁହ, କେମିତି ମଲେ ତମେ ଖୁସି ପାଇବ? କୁହ ମତେ।
ଓଇ, shut up! ମୁଁ ଏଠି ଆସି ତମମାନଙ୍କର ବାଜେ କଥା ଶୁଣିବା ପାଇଁ, ଅଜଣା ସାହିତ୍ୟ ଚର୍ଚ୍ଚା କରିବା ପାଇଁ ମୋ ପାଖରେ ବି ସମୟ ନାହିଁ।
ଏମିତି ସମୟରେ ତୁ ଆମକୁ କନ୍ଦଉଛୁ, ତତେ ଧରମ ସହିବଟି ରଘୁ ଭାଇ?
ଏ, shut up! ତୋ ଭଳିଆ ଛୋଟ ଲୋକ ଭିକାରୀ ନୁହେଁ ଯେ ଘର କଣରେ ବସି ମୁଁ କାନ୍ଦିବି।
ହଁ, କାହିଁକି ତମେ ଲୁହ ଗଡେଇବ? କଣ ପାଇଁ ତମେ ଲୁହ ଗଡେଇବ? ତମର ଏଠି କିଏ ଅଛି ଯେ ତମେ ତା ପାଇଁ କାନ୍ଦିବ? ବାପା, ଯିଏ ତମକୁ ଜନ୍ମ ଦେଇଥିଲେ, କୁନି କୁନି ପାଦରେ ତମକୁ ଚାଲି ଶିଖେଇଥିଲେ, ଆଉ ଥରିଲା ଥରିଲା ଓଠରେ ତମକୁ କଥା କହିବା ଶିଖେଇଥିଲେ, କିଏ ଅଛି ତମ ନିଜର? ତମେ କଣ ତମ ଛାତିରେ ହାତ ରଖି କହିପାରିବ ତମେ ସେ ଗାଁ ଚାଟଶାଳୀ ଦିନା ମାଷ୍ଟର ପୁଅ ବୋଲି? କେମିତି କହିବ ତମେ? ସହରକୁ ଯାଇ ପାଠ ପଢି ତମେ ପୁରା ସହରୀ ବାବୁ ହେଇଯାଇଛ, କେମିତି କହିବ ତମେ? ଏଇ ସେ ଗାଁ ଦେବତା, ସେ ବଉଳ ବେଦୀ କଥା ତମର ମନେ ପଡୁଛି ନା ନାହିଁ? କେତେ ଥର ଲୁଚି ଲୁଚି ମୋ କାନରେ କହିଛ, ଏ ହେନୁ, ମୁଁ ତ ବର ଆଉ ତୁ ହଉଛୁ ମୋ କନିଆ। ଏସବୁ କଥା କଣ ମିଛ?
ହଁ, ମିଛ, ମିଛ, ମିଛ। ସେ ଅଜଣା ସାହିତ୍ୟ ଚର୍ଚ୍ଚା କରିବା ଆଉ ସେ ପୁରୁଣା ପୃଷ୍ଠାକୁ ଫେରିଯିବା ପାଇଁ ମୋ ଜାତକରେ ନାହିଁ, because past is dead.
ନାଇଁ, ଦେଖ, ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡୁଛି। ଥରୁଟିଏ ଥରୁଟିଏ ମୋ ଆଖିରେ ଆଖି ମିଶାଇ କହିଦିଅ, ଏ ହେନୁ, ସେଦିନ ଲୁଚକାଳି ଖେଳିଲା ବେଳେ ମୁଁ ତମ କାନରେ ଯାହା ସବୁ କହିଥିଲି ସେସବୁ ମିଛ ବୋଲି କହିଦିଅ। ଛାଡ଼ି ଚାଲି ଯାଉନି ମତେ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ି ଚାଲି ଯାଉନି।
ହଁ, ସେ ସବୁ ମିଛ, ମିଛ, ମିଛ। ଛାଡ଼, କଣ କହୁଛି, ଛାଡ଼।
ରଘୁ ଭାଇ, ମୁଁ ତ ହାତ ଧରୁଛି ରଘୁ ଭାଇ, ତୁ ଆମକୁ ଛାଡି ଚାଲି ଯାନି ରେ, ତୁ ଆମକୁ ଛାଡି ଚାଲି ଯାନି।
ଏ ମୂର୍ଖ, ହେଟ୍, ଛାଡ଼, ଛାଡ଼ କହୁଛି।
ଛାଡ଼ିବିନି।
ଅଜଣା ବାଟରେ ଲୁଚିଗଲା ସପନ ହାଟରୁ ସଦା ସରିଲା।
ନା, ମିଛ, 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 ସବୁ ମିଛ ଏଠି, ସବୁ ମିଛ, ସବୁ ମିଛ ଏଠି। ଗୋଟେ ପିଲା ତା ମା ପାଖକୁ ଜନ୍ମ ହବା ବି ମିଛ, ଆକାଶ ତାରାକୁ ପ୍ରେମ କରିବା ବି ମିଛ, ମହୁମାଛି ମହୁମାଛି ଫୁଲରେ ଗୁଣୁ ଗୁଣୁ ହେଇ ଗୀତ ଗାଇବା ବି ମିଛ, ମିଛ, ସବୁ ମିଛ, ସବୁ ମିଛ।
ହନୁ, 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 ହନୁ। ମଉସା, ଏକଥା କଣ ସତ? ରଘୁବାବୁ ସହରରେ ବିବାହ କରୁଛନ୍ତି?
କଣ ହେଇଗଲା ସେଇଠୁ? କଣ ହେଇଗଲା? ଆରେ, ଏତେ ପାଠ ସାଠ ପଢି ରଘୁ କଣ ତମ ଭଉଣୀକି ବାହା ହେଇଥାନ୍ତା? ଆରେ, ସିଏ ଏବେ କେତେ ଉପରକୁ ଉଠି ଯାଇଛି ରେ, କେତେ ଉପରକୁ ଉଠି ଯାଇଛି। ତମେ ତାକୁ ହାତ ବଢାଉଥିଲ କୋଉ ସାହସରେ, କୋଉ ସାହସରେ?
ଯୋଉ ସାହସରେ ଆପଣ ଆପଣ ପୁଅକୁ ପାଠ ପଢେଇ ଏତେ ବଡ ମଣିଷ କରିଛନ୍ତି, ସେଇ ସାହସରେ ମୋ ଭଉଣୀ ପାଠ ପଢେଇ ମୁଁ ଏତେ ବଡ ମଣିଷ କରିଛି।
ସରଜୁ,
ମଉସା, କି ଅପରାଧ କରିଥିଲା ମୋ ଭଉଣୀ? କାହିଁକି ତା ଜୀବନଟାକୁ ଜାଳି ପୋଡି ନଷ୍ଟ କରିଦେଇ ବସିଛନ୍ତି? ପିଲାଟି ଦିନରୁ ତା ଶଙ୍ଖା ସିନ୍ଦୁରକୁ ବନ୍ଧା ରଖିଥିଲା କଣ ଏମିତି ଲୋକ ହସା ହେବା ପାଇଁ?
ସରଜୁ, ତୁ ଟିକେ ପାଟି ବନ୍ଦ କରେ ଭଲା। ଏ କଥା କଣ ଗାଁ ଦାଣ୍ଡକୁ ସୁନ୍ଦର ଦିଶିବ?
ତମକୁ ତ ସୁନ୍ଦର ଦେଖାଯାଉଛି। ତମେ କଣ ଭାବିଛ, ତମ ଭଉଣୀକି ତମେ ଯେମିତି ସବୁଦିନ ପାଖରେ ରଖିଛ, ମୋ ଭଉଣୀ ସେମିତି ମୁଁ ସବୁଦିନ ପାଖରେ ରଖିବି? ପାରିବିନି ମଉସା, ମୁଁ ପାରିବିନି। ମୋ ଭଉଣୀ ମନରେ ଦୁଃଖ ଦେଇ ମୁଁ କେବେ ବଞ୍ଚି ପାରିବିନି ମଉସା, କେବେ ବଞ୍ଚି ପାରିବିନି। ମଉସା, ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଭଉଣୀର ଶଙ୍ଖା ସିନ୍ଦୁର ପିନ୍ଧିବା ଆଶାକୁ ତା ମନରୁ କେବେ ଲିଭେଇ ଦିଅନ୍ତୁନି ମଉସା, ତା ମନରୁ କେବେ।
ସରୋଜ, ଆରେ ଏ ଦିନା ମାଷ୍ଟର ଗରିବ ହେଇପାରେ, ଗରିବ ହେଲେ ସେ ବେଇମାନ ନୁହଁ, ସେ ବେଇମାନ ନୁହଁ। ଏ ଘରେ ବାହାଘର ହବ, ହୁଳହୁଳି ପଡ଼ିବ, ଶଙ୍ଖ ବାଜିବ, ଆଉ ବ୍ରାହ୍ମଣର ମନ୍ତ୍ର ଧ୍ୱନିରେ ଏ ଘର ପୁଣି କମ୍ପି ଉଠିବ। ଆଉ ମୋର ଏ ପୁଅ ବାଉରିଆ ସାଥିରେ ତମ ଭଉଣୀର ବାହାଘର ହବ।